मुंह के आगे अलग और पीठ के पीछे अलग बोलने वालों से हमेशा सोशल डिस्टेंस बनाकर रखिए। ऐसे लोग कोरोना से भी खतरनाक होते हैं।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତାକି ଜାଣିଛନ୍, ହେଇଗଲାନ, କାଁ ବାର ହେଇଗଲାନ କା ଦେଖୁଛୁ, ଶନିବାର। ଆର ଶନିବାର କଥା ହେଇଥିଲି, ଆଜି ଶନିବାର। ସବୁବେଲେ କହେସି ଶନି ବାବାଙ୍କ ଦିନ। ଅଣ୍ଡିଟା ଉଲ୍ଟିଆ ଧରିଦେଇଛେ, ଚଲବା। ଆଉ ଦେଖୁ ଦେଖୁ ଦିନ ପଲେଇଲାନ। ବାବୁ ରୁମ୍କେ ଆଇଛେ, ହେନ ଛୁଆମାନେ ଆଜି ସମସ୍ତେ ଛୁଟିରେ। ଦେଖୁନ୍, ଆଜି ମସମସିଆ ଖରା କରୁଛେ, ଟାନ୍ ଖରା ନାଇଁ କରବା, ଲେକିନ୍ ଏନ୍ତା ଗରମ ଲାଗୁଛେ। ମୁଇଁ ବିନା ଫେନ୍ଥି ବସିଛେଁ, ଏଇଟା ପୁରା ଝାଲ ବୋହି ଯାଉଛେ। ଫେନ୍ ଚଲାଲେ ଆବାଜ ମାନେ ପଲେଇ ଆସୁଛେ। କାଲି ତ ବ୍ଲଗ୍ ଖାଲି ଗୁଡ୍ ମର୍ଣ୍ଣିଂ କହିଛେ, ଆଉ କାଣା ଦେଖେଇଥିଲି ଟିକେ ବୋଧେ। ଆଉ ବ୍ଲଗ୍ ଆଜି ଏଡିଟିଂ ବି ନିହା କରେ ଆଜିରଟା ଯେନ୍ଟା ଏଇଟା। ଆଜି ଫେର୍ କଥା ହଉଛେଁ ସକାଲୁ। ଜଲଖିଆ କିଛି ନାଇଁ କରାହେଇ, ଯିଏ ଯେନ୍ତା ଚୁଡ଼ା ସନ୍ତୁଳା ଆଉ ରୁଟି ଅଛେ, ଯିଏ ଯେନ୍ତା ଖାଇବେ। ଆଉ କଲର୍ ଟିକେ କରବି ବୋଲଛେଁ, ଦେଖୁନ୍ ନେହା କରିପାରେନ। କାଲି ମୋର୍ ଏକ୍ଜାମ୍ ଚାଲୁଛେ, ସ୍ୱାତି କରିଦେସି ନା ଟିକେ, ଆଗାଡ଼ାଟା ହେଇଯାଏସି, ପଛଡ଼ାଟା ନିଜେ ନିଜେ ନାଇଁ ହୁଏ ଟିକେ, ହେଲେ ହେଟା କରିଦେସି। ବୋଲେ ହେଟା ଏଇ କାଁ କରସନ୍ ଯେ ହେଟା ଏକ୍ଜାମ୍ ମାନେ ଚାଲୁଛେ, ରବିବାର ଦିନ କର୍ମା ବୋଇଲି, ମୁଇଁ ଏକା ମନା କଲି। ଆଜି କଲେ ଲେଟ୍ ହେଇଥିଲା ନା, ଗାଧୁ ଗାଧୁ ହେଲେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ହେଲେ ଡେରି ହେଇଯାଉଛେ। କିଛି ନାଇଁ, ରନ୍ଧା ବଢ଼ା ଆଜି ପ୍ରାୟ ସରିଗଲାନ। କାଲି ରାତିରୁ କଟା ବଛା କରିଦେଇଥିଲୁ, ହେଲେ ପ୍ରାୟ ରନ୍ଧା ବଢ଼ା ସରିଗଲାନ। ଗୁଟେ ଅଧେ କାଣା ବାକି ଅଛେ, ମୁଇଁ ଦେଖାବି କାଣା କାଣା ରନ୍ଧା ହେଇଛେ ଯାଉଛେ। ଆଉ ଆପଣଙ୍କ ସାଙ୍ଗେ ପଛେ କା ଫେର୍ ନହେଲେ କଥା ହେମା। କାଣା କଥା ହେମି, ମୋର୍ କଥାକେ ସମସ୍ତେ ବୋର୍ ହେଇଯାଉଥିବେ। ଆଉ କିଛି ତ ନୂଆ କିଛି ଦେଖେଇ ନାଇଁ ପାରବାର୍, ହେଥିର୍ ଲାଗି ଆପଣମାନେ ବୋର୍ ବି ହଉଥିବେ ବହୁତ, ବୋଲେ ଅଡ୍ ବି ଲାଗୁଥିବା ଆପଣମାନଙ୍କୁ, କିଛି ଦେଖେଇ ନାଇଁ ପାରବାର୍, କିଛି ନାଇଁ ହେଇ ହେଇ କଥା ହେଇ ହେଇ ସବୁ। ଦେଖୁଁ, କାଲି ବ୍ଲଗ୍ ଆଉ ଆଜିର୍ ବ୍ଲଗ୍କେ ନହେଲେ ଦୁଇଟାକେ ମିଶେଇକିନା କଥା ଖାଲି ହେଇଛେନ, ଆଉ ଅଲଗା କଥା କିଛି ବି ନାହିଁ। ବହୁତ ସାରା କଥା ହେବି ବୋଲଛେ, କିଛି କଥା ହେଇ ନାଇଁ ପାରବାର୍। ହେନ୍ତା ହେସି ଘାଏ ଘାଏ। ଦେଖୁଁ, ଯଦି କିଛି ଏନ୍ତା ଦେଖାବାର୍ ଥିବା ବୋଲେ ଆଜି କାଲି ବ୍ଲଗ୍ରେ ଦେଇକିନା ମୁଇଁ କଥା ହେଇଦେବି। ଠିକ୍ ଅଛେ, ମୁଇଁ ଯାଉଛେଁ ଭିତରକେ ଟିକେ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେଁ। ଚାଲୁନ୍ ରନ୍ଧା ଘରକେ ଯିମା। ଦେଖୁନ୍, ଆଜି କାଣା କାଣା ରନ୍ଧା ହେଇଛେ। ସବୁ ଅଲଗା ଅଲଗା ଟାଇପ୍ର ଭାତ ହେଇଛେ, ଡାଲି ହେଇଛେ, ଆଉ ସପୁରୀ ଗୋଟେ ଆମର ଉପରୁ ଯେନ୍ ନାଇଁ ବାହାରିଥିଲା, ସପୁରୀ ଖଟା ହେଇଛେ, ଡାଲି, ସପୁରୀ ଖଟା, ଆଉ ଡାଲମା ବି ହେଇଛେ। ଡାଲି ଅଲଗା ଅଲଗା ଡାଲମା, ମାଖନ୍ ଶାଗ୍, ଆଉ କୋବି ଭଜା ବି ହେଇଛେ, ଆଉ ଛୁଆମାନଙ୍କର ଲାଗି ଚିଲି ପନିର ବି ହେଇଛେ। ଏନ୍ତା ସବୁ ଅଲଗା ଅଲଗା ଯିଏ ଯେନ୍ତା ଖାଇବେ, ସବୁଟା ଟିକେ ଟିକେ ରନ୍ଧା ହେଇଛେ। ଚାଲୁନ୍, ଏବେ ଘିଅ ଟିକେ ଦେଇଦେମା କଢ଼େଇଥି, ଯେନ୍ ମୁଇଁ ପରଟା କହୁଛେଁ, ପରଟା ବନାମା। ତାପରେ କଞ୍ଚା ମିର୍ଚା ଦେଇଦେମା ସେଥିରେ। ଦେଖୁନ୍, ତେଲ ୟୁଜ୍ ନାଇଁ ହେଇ, ଘିଅ ଖାଇବାଟା ଭଲ୍ ଏ। ଗାଈ ଘିଅ ଟିକେ ନା ଟିକେ ସବୁ ଟିକେ ଖାଇବାର୍ କଥା, ବଡ଼ିକେ ଗାଈ ଘିଅଟା ଯିବାର୍ କଥା। ତାପରେ ପିଆଜ ବହୁତ ସାରା ପକେଇଦେମା ସେଥିରେ, ପିଆଜକେ ଭାଜ୍ମା। ପିଆଜ ପକାଲା ପରେ ଆମେ ସିଆଡ଼େ ପରିବା ବି କାଟିଥିମା, ବନ୍ଧାକୋବି, ଗାଜରକେ କୁରିଥିମା ଆଉ ରଖିଥିମା। କୁରିଦେବେ ଗାଜରକେ, ଆଉ ନହେଲେ ତ ଆପଣଙ୍କ ଚପର ଥିବା କି କେନ୍ଥିରେ ଯେନ୍ତା କାଟି ହେବା, ଛୋଟ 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 ଯେନ୍ତା ହେବା କାଟିଦେବେ। ଦେଖୁନ୍, ପିଆଜ ଟିକେ ଟିକେ ଲାଲ ଲାଲ ହେଇ ଆଇଲାନ, ଲୁଣ ଟିକେ ପକେଇଦେବେ ସେଥିରେ। ଲୁଣ ପକାଲା ପରେ ସେଥିରେ ଆମେ ବନ୍ଧାକୋବି ଦେଖୁନ୍ କଟା ହେଇଛେ, ନହେଲେ କୁରିଦେବେ ବୋଲି ବି ଭଲ୍ ଏ, ପରଟାଥି ବଢ଼ିଆ ଆସି। ଦେଖୁନ୍, ଗାଜର କୁରା ହେଇଛେ, ବନ୍ଧାକୋବିକେ ବି କୁରିଦେବେ। ଆଉ ଛୋଟ ଛୋଟ କାଟି ନାଇଁ ପାରବେ ବୋଲେ କୁରିଦେଲେ ଭଲ୍ ଏ, ପୁରା ଛୋଟ ଛୋଟ ହେଇଯାଏସି। ଆଉ ସବୁକେ ମିଶେଇକିନା ଭାଜିଦେବେ। ପିଆଜକେ ବି ଚପର ମେସିନ୍ରେ କଲେ ଆହୁରି ବଢ଼ିଆ ହେବା। ଆଉ ଏଇଟା ଯେନ୍ତାକି ଆପଣ ଦେଖିଲେ ଲମ୍ବା ଲମ୍ବା କଟା ହେଇଛେ, ହେନ୍ତା ତ ସାଙ୍ଗେ ସାଙ୍ଗେ ଇଏ ହେଇଯିବା। ତାରପରେ ସବୁ ମିଶିଯିବା। କଞ୍ଚାଟାକେ ବି କରସନ୍ ଏଥିରେ ଲେମ୍ବୁ ରସ ସବୁ ଦେଇକିନା। ଏଇଟା ଗୋଟେ ପ୍ରକାରେ। ମୁଇଁ ଧୀରେ ଧୀରେ ଆଗକେ ସବୁ ଜିନିଷ ଦେଖାବି। ଏଥିରେ ତେଲ ୟୁଜ୍ ନାଇଁ ହେଇ, ଯେନ୍ତାକି ଦେଖିଲେ ଆପଣମାନେ, ଘିଅ ହିଁ ୟୁଜ୍ ହେଇଛେ। ଆଉ ଏଥିରେ ଆପଣମାନେ ଚାହିଁଲେ ପନିର ବି କୁରିକି ପକେଇ ପାରବେ। ଆଉ ଏଥିରେ ମସଲା ଗୁଣ୍ଡ ଟିକେ ଦେଇଦେବେ, ଗରମ ମସଲା ଟିକେ, ଯେନ୍ଟା ବି ଆପଣଙ୍କ ପାଖେ ଥିବା, ସବଜି ମସଲା ହଉ କି ଗରମ ମସଲା ହଉ କି ଚାଟ୍ ମସଲା ହଉ, ଯେନ୍ଟା ବି ଥିବା ଆପଣଙ୍କ ପାଖେ, ହେଟା ଦେଇପାରବେ। ହେନ୍ତା କିଛି ନାଇଁନ କି ଇ ମସଲା ହିଁ ଦେମା ବୋଲି, ନିଜର ଟେଷ୍ଟ ଅନୁସାରେ ଦେଇପାରବେ ଯେନ୍ସି ମସଲା। ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ। ଧନିଆ ପତର ଥିଲେ ବେଶୀ ଭଲ୍ ଏ, ବୋଲେ କଞ୍ଚା ଧନିଆ ପତର ଫ୍ଲେଭରଟା ବଢ଼ିଆ ହେବା। ଆମର୍ ଘରେ ନାଇଁ ଥାଇ, ହେଥିର୍ ଲାଗି କସ୍ତୁରୀ ମେଥି ପକା ହେଇଛେ ବାସ୍ନାର୍ ଲାଗି ଟିକେ। ଆଉ ଯଦି କଞ୍ଚା ମିର୍ଚା ପକାବେ, ଯେନ୍ମାନେ ଯଦି ରାଗ ଖାଏସନ୍, ସଫିସିଏଣ୍ଟ କଞ୍ଚା ମିର୍ଚା ପକାବେ। ଆଉ ଅଦା ବି ଦେଲେ ଚଲବା, ଛୁଆମାନେ ଖାଇବେ ବୋଲି ଅଦା ବି ନାଇଁ ଦିଆ ହେଇ, ରାଗ ରାଗ କର୍ବା, ହେଥିଲାଗି କଞ୍ଚା ମିର୍ଚା ବି କମ୍ ଦିଆ ହେଇଥିଲା, ଗୁଟେ ଗୁଟେ ଯେନ୍ତା ପଡ଼ବା। ଆର୍ ଯଦି ରାଗ ଯେନ୍ମାନେ ଖାଉଛନ୍, ବେଶୀ କରି ଦେଲେ ବି ଚଲବା। ଆଉ ଦେଖୁନ୍, ଲେମ୍ବୁ ଆଲୁକେ, ସିଝା ଆଲୁକେ ଟିକେ ଚିଟକି ଦେବେ ସେଥିରେ। ବୋଲେ ସିଝା ଆଲୁ ଦେବେ ବୋଲେ ଟିକେ ଲଟ ଲଟିଆ ହେବା, ଯେନ୍ତାକି ପରଟା କଲା ବେଲେ ବି ସେଥି କାମ ଦେବା। ଆଉ ଟିକେ ଲଙ୍କା ଗୁଣ୍ଡ ବି ଟିକେ ହାଲକା ପକେଇଦେବେ, ଟିକେ ରୁକ୍ ରୁକ୍ କର୍ବା। ମିର୍ଚା ତ ଯେନ୍ତା ଚାବଲେ ରାଗ ଲାଗ୍ବା ନା, ଲେକିନ୍ ଲଙ୍କା ଗୁଣ୍ଡଟା କାଣା ସବୁଆଡ଼େ ମିଶି ଯାଏସି ଆଉ ଭଲ୍ ହେସି। ଭଲ୍ସେ ଘାଣ୍ଟୁଥିବେ ଟିକେ। ଦେଖୁନ୍, ପୁରା ଭଲ୍ସେ ଘାଣ୍ଟି ହେଇଗଲାନ। ତାପରେ ଭଲ୍ସେ ଟିକେ ଭାଜିଦେବେ। ଏଇଟା କଞ୍ଚା କଲେ ବି ଚଲ୍ବା, ଲେକିନ୍ କଞ୍ଚା କଲେ ପାଣି ଟିକେ ବାହାରବା ଲୁଣ ଦେଲେ ଏଇଟା। ତାପରେ ଦେଖୁନ୍, ଲେମ୍ବୁ ରସ ଟିକେ ପକା ହେଲା ଆଉ ଟିକେ ଖଟ୍ଟାପନ୍ ଆସ୍ବା ବୋଲି। ଆଉ ଭଲ୍ ଥିଲା, ହଜମ ବଢ଼ିଆ ହେସି। ଦେଖୁନ୍, ଲେମ୍ବୁ ପଡ଼୍ଲା, କଞ୍ଚା ମିର୍ଚା ପଡ଼୍ଲା, ଭେଜିଟେବୁଲ୍ ପଡ଼୍ଲା, ଆପଣଙ୍କର ଲଙ୍କା ପଡ଼୍ଲା, ସବୁ ପଡ଼ିଛେ ଏଥିରେ। ଆଉ ବିନା ଅଏଲ୍ ଥି ହିଁ କରାହଉଛେ ଏଇଟା। ଏସୋଜ ରୁଟି ସାଙ୍ଗେ ବି ଖାଇପାରବେ ଆଉ ରୁଟି ଭିତରେ ଭରିକିନା ପରଟା କରିକିନା ବି ଆପଣମାନେ ଯେନ୍ତା ସୁବିଧା ହେନ୍ତା ଆପଣମାନେ ଖାଇବେ। ଲୁଣ ଚାଖିବେ ଆଉ ଲୁଣ ସେ ଅନୁସାରେ ଲଗାଇବେ। କାଁଜେ ପରିବା ଟିକେ କମି ଯାସି, ଲୁଣଟା ଜଣା ନାଇଁ ପଡ଼େ, ହେଥିର୍ ଲାଗି ବୋଲି ମୁଇଁ କହୁଛେଁ। ଦେଖୁନ୍, ରେଡ଼ି ହେଇଗଲା। ଚାଲୁନ୍, ତାପରେ ଏଇଟାକେ ନେଇକିନା ଯିମା। ଏବେ ପରଟା ରୁଟି ଗୋଲ କରିକିନା, ଯେନ୍ତାକି ଆମେ ଆଳୁ କେନ୍ତା କରସୁଁ, ହେନ୍ତା କରିକିନା ସେ ଭିତରେ ଭର୍ମା। ରୁଟିକେ ବେଲି ଦମା ଏନ୍ତାକିରି ଆଉ ତାର୍ ଭିତରେ ଭରିକିନା ତାପରେ ସେଟାକେ ବେଲିକିନା ଫେର୍ ତାୱାଥି ସେକ୍ମା। ଦେଖୁନ୍, ଏନ୍ତାକିରି ବହୁତ ସଉକିରେ ଆଜି ଖାଇଛନ୍। ଏଇଟା ଚାହିଁଲେ ଆପଣମାନେ ତେଲ ଦେଇକିରି ବି ସେକି ପାରବେ, ବିନା ରଖିଯାଇଥିବେ ଗରମ ଗରମ ତେଲ ଦେଇକିନା ସେକିକିନା ବି ଦେଇପାରବେ। ଯେନ୍ତା ସୁବିଧା ଆପଣଙ୍କୁ ହେନ୍ତା ବି କରିପାରବେ। ଟିକେ ଟିକେ ଦବେଇ ଦବେଇକି ଦବେଇ ଦବେଇକିରି କରବେ ଆଉ ହାଲକା ହାଲକା ବେଲି ଦେବେ, ହାଲକା ହାଲକା ପୁରା ଟିକେ ଟିକେ ପୁରା ପୁରା ହାଲକା ହାଲକା ବେଲବେ, ଜୋର ସେ ପ୍ରେସ୍ କରିକି ନାଇଁ ବେଲବେ। ଟିକେ ଯାହା ହେଲେ ବି ସାଇଡ଼୍ ସାଇଡ଼୍ ରହିଯାଏସି ଟିକେ, ସବୁଆଡ଼େ ଫେରିଲେ ଚେଷ୍ଟା କରବେ ସବୁଆଡ଼େ କେନ୍ତାକିରି ହେଇପାରବା ଯେ, ହେଥିର୍ ଲାଗି। ଆଉ ଟିକେ ଟିକେ ରହିଯାଏସି, ଚଲ୍ବା ସେଟା। ଯେନ୍ତାକି ଆମେ ଆଲୁ ପରଟା କେନ୍ତା କରସୁଁ, ହେନ୍ତା ହେ ଟାଇପ୍ର। ଆଉ ଏଇଟା ଆଗରୁ ବି ବହୁତ ଥର କରାହେଇଥିଲା, ଥରେ ଅଧେ ମୁଇଁ ଦେଖେଇଛେଁ କି ନାଇଁ ଦେଖେଇ ମୋତେ ସୋର୍ ନାଇଁ ପଡ଼ବାର୍, ଲେକିନ୍ କରାହେଇଥିଲା। ଆଉ ଏନ୍ତା ପରଟା ପ୍ରାୟ ଆମର୍ ଘରେ ହଉଥିସି ନ, ମଝି ମଝି ଖାଏସନ୍। ପନିର୍ ପରଟା ତ ପ୍ରାୟ ଛୁଆମାନଙ୍କର୍ ଲାଗି ହେସି। ପନିର୍କେ ଯେନ୍ତା ଭାଜିକିରି ମୁଇଁ ଆଳୁର ଦେଖେଇଛେଁ, ଏଇଟା ଭେଜିଟେବୁଲ୍ର ଏ। ଏନ୍ତାକିରି ସବୁକେ ଦେଇଦମା ଆଉ ତାର୍ପରେ ଏଇଟା ପରଟାକେ ବେଲି ବେଲିକିରି ସବୁ ପରଟାକେ ସେକିଦମା ଏନ୍ତାକିରି। ଆଏ କିନି କହୁନ୍, ବହୁତ ଇଜି ଏ ଏନ୍ତା କରବାର୍ଟା, ବେଶୀ ହାର୍ଡ଼ ବି ନୁହେଁ। ଆଉ ସାଙ୍ଗେ ସାଙ୍ଗେ କରିକି ଫ୍ରିଜ୍ ଏୟାର ଟାଇଟ୍ ଡବାଥି ରଖି ବି ଦେଇଛନ୍ ବୋଲେ ସାଙ୍ଗେ ସାଙ୍ଗେ ଗରମ ଗରମ ଦୁଇଟା ଯିଏ ଖାଇମି ବୋଲବା ଛୁଆମାନଙ୍କର୍ ଲାଗି। ଆମର୍ ତ ବଡ଼୍ ଫ୍ୟାମିଲି, ଯାହା ହେଲେ ବି ସବୁଟା ବେଶୀ ବେଶୀ କଲା ବେଲ୍କେ ବହୁତ ମେହନତ ଲାଗ୍ସି। ହେଥିର୍ ଲାଗି କମ୍ କମ୍ କରବାର୍ ଲାଗି ଟାଇମ୍ ନାଇଁ ଲାଗେ। ତାୱାକେ ଗରମ କରିଦେବେ ପହଲା ଆଉ ତାପରେ ତାକେ ପକାବେ, ଉଲ୍ଟେଇ ପୁଲ୍ଟେଇକିନା ସେକିଦେବେ। ତେଲ ମୁଇଁ କହିଲି ଯେନ୍ତା ତେଲ ଦେଲେ ଦେବେ, ନାଇଁ ଦେଲେ ବି ଚଲ୍ବା। ରୁଟି ଏନ୍ତା ସେକିକିନା ଜଣେ ଖାଇମି ବଲ୍ବା, ଯେ ଡାଏଟିଂ କରୁଛେ ଯେନ୍ ମାନେ, ହେନ୍ତା କଲେ ବି ଚଲ୍ବା। ଆଉ ଯଦି ଯେ ତେଲ ଟିକେ ଖାଇବାର୍ ଲାଗି ଚାହେଁବା, ଉପରେ ତେଲ ଟିକେ ବି ପୁରା ହାଲକା ହାଲକା ଟିକେ ତେଲ ସୁଆଁଲି ପାରବେ ଟିକେ ଟିକେ ଦେଇକିନା। ବୋଲେ ପରଟା ଯେନ୍ତା ବେଶୀ ବେଶୀ ତେଲ ଲାଗ୍ସି, ହେତ୍କି ତେଲ ଦେବାର୍ ଲାଗି ନାଇଁ ପଡ଼େ। ଆଉ ପୁରା ଭଲ୍ସେ ସେକିଦେବେ ବୋଲେ ନା କଞ୍ଚାପନ୍ ବି ପଲେଇଯିବା, ଭିତରଟା ତ ଆମର ସିଝି ଯାଇଛେ, ଭାଜି ଦେଇଛୁଁ ଯେ। ଖାଲି ଯେନ୍ ରୁଟିଟା ଯେନ୍ ଯାହା ସିଝବାର୍ କଥା, ଦୁଇ ଆଡ଼ୁ ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇକିନା ସେକବାର୍ କଥା ଭଲ୍ସେ। ଟିକେ ଟିକେ ଫାଟି ଆସି ଦେଖିକିନା ଉଲ୍ଟାବେ, ପିଠା ପାତିଆ ବାଜିଯିବା ବୋଲେ କିନି ନାଇଁ ସେକି ହେଇଥିଲେ ଟିକେ ଟିକେ ଫାଟି ଯାଏସି ବଲୁନ୍ ତ। ଦେଖୁନ୍, ଟିକେ ତାୱା ତାତବାର୍ ଲାଗି ଇଏ ହେବାର୍ ଟିକେ ଟାଇମ୍ ଲାଗ୍ସି, ମୋଟା ଥିସି ନା, ଯାହା ହେଲେ ବି ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ଧୀରେ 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 ହଉଛେ। ଦେଖୁନ୍, ଲାଲ୍ ହେଇ ଆଇଲାନ ଏଦେ। ଏନ୍ତାକରି ଲାଲ୍ କରବେ ଆଉ ସେକବେ। ମୁଇଁ ତ ରୁଟି ପରଟା କରବାଟା ଆଗରୁ ବି ବହୁତ ଥର ଦେଖେଇଛେଁ, ପରଟା କରବାଟା ବି ଦେଖେଇଛେଁ। କେନ୍ତାକରି ପରଟା କରିକିନା ବହୁତ ବେଲ୍ ରଖିପାରବେ, ହେଟା ମୁଇଁ ବତେଇଦେବି। ଏଟା ତ ବହୁତ ଜଣ ଜାଣିଥିବେ, ଭିତରେ କେନ୍ତା ତେଲ ଦେଇକିନା ଯେନ୍ତା ପରଟା କରିହେସି। ଫେର୍ ବି ଦିନେ ଏବେ ତ ଆମେ ନାଇଁ କରବାର୍, ତେଲ କମିଯାଇଛେ ଖାଇବାର୍ଟା ଆମର୍ ଘରେ, ହେଥିର୍ ଲାଗି ନାଇଁ କରବାର୍। ହେଥିର୍ଲାଗି ମୁଇଁ ରେସିପି ବି ଆପଣମାନଙ୍କୁ ମସଲାର ରେସିପି କେନା ଆଉ ଦେଖେଇ ପାରୁଛେଁ। ଯେନ୍ଟା ଥିସି ଥିସି, ଏବେ ତ ମସଲା ବି ହେତେ ୟୁଜ୍ ନାଇଁ ହେବାର୍ ବୋଲେ ନାଇଁ କରବାର୍ କହୁନ୍ ତ। ଯେନ୍ଟା ବି କରାହଉଛେ କମ୍ ଇଏରେ କରାହଉଛେ, କମ୍ ତେଲରେ ହିଁ ମସଲାକେ, କମ୍ ତେଲରେ ବି ମସଲା ଆଇଟମ୍କେ ଭାଜିବେ କି ବେଶୀ ବେଲ୍ ପାଣି ଟିକେ ଦେଇକି, ପାଣି ଟିକେ ଦେଇକି ଟିକେ ଟାଇମ୍ ଲାଗ୍ବା, ଲେକିନ୍ ହେଇଯିବା କମ୍ ତେଲରେ ବି। ଯେତେବେଲେ ଭଏସ୍ ଦଉଛେଁ, ଏଇଟା ଗିନା ଗୁନି ଟିକେ ପଡ଼ିଯାଉଛେ, ଟିକେ ଆବାଜ ଆସିପାରେ ଆପଣମାନଙ୍କୁ, ଟିକେ ହେତ୍କି ଇଏ ନାଇଁ କରବେ। ତାରପରେ ଏଇଟା ଦେଖୁନ୍, ଲାଲ୍ ଲାଲ୍ କି ଟିକେ ଫୁଲି ବି ଆସୁଛେ। ଦେଖୁନ୍ ଏଦେ କେତେ ସୁନ୍ଦର। ଆଉ ତାପରେ ଦେଖୁନ୍, ଏନ୍ତାକି ସେକିଦେବେ ଏନ୍ତାକିରି। ଆଉ ଏଥିରେ ତେଲ ଦିଆ ହେଇଛେ, ଯେନ୍ ମାନେ ତେଲ ନାଇଁ ଖାଇବା ସେମାନଙ୍କର ତେଲ ଦିଆ ନାହିଁ। ଯିଏ ତେଲ ଟିକେ ଖାଇବା, ଟିକେ ଟିକେ ତେଲ ଦେଖୁନ୍ ସୁଆଁଲି ଦେମା ଏନ୍ତାକିରି, ହାଲକା ହାଲକା ପୁରା ଟିକେ ଟିକେ ତେଲ ଦେଇଦେମା। ଉଲଟେଇ ପୁଲଟେଇକିନା ସେଟା ସେକିଦେଲେ ତେଲ ଦେଇ ହେଇଯିବା ଏନ୍ତାକିରି। ଦେଖୁନ୍, ବେଶୀ ତେଲ ବି ନାଇଁ ଲାଗେ।
ଏଇଟା ତ ଟିକେ ଫେର୍ ବି ବେଶୀ ହେଇଗଲା, ଆହୁରି କମ୍ ତେଲରେ ବି ଆପଣମାନେ ଖାଇପାରିବେ। ଦେଖୁନ୍, ଲାଲ ଲାଲ ହେଇଛି ପରଟା। ଆଉ ମୁଇଁ କାଟିକିରି ବି ଦେଖେଇଦେବି ଆପଣଙ୍କୁ, ଦେଖିବେ କେତେ ମସ୍ତ ହେଇଥିବା। ଭିତରଟା ବି ହେଇଗଲା ଦୁଇଟା। ଦେଖୁନ୍, କଟା ହେଇଛେ ମଝିରୁ, ଏନ୍ତା କାଟିଦେବେ, ଥଣ୍ଡା ଜଲ୍ଦି ହେବା ଖାଇବାର୍ ଲାଗି। ଗରମ ଗରମ ଖାଇବେ ନା। ଓ ଦେଖୁନ୍, କେତେ ସୁନ୍ଦର ଫୁଲିକିନା ଭିତରେ ହେଇଛେ, ପୁରା ଫୁଲିଛେ ପୁରା, ବହୁତ ସୁନ୍ଦର ହେଇଛେ ପରଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାଲି ସକାଳୁ ବ୍ଲଗ୍ ବନାଲି ଆଉ ବ୍ଲଗ୍ ନାଇଁ ବନେଇ ସେ ଭିଡ଼ିଓଟା। ଆଉ ସକାଳେ ବି କହିଛେ, ଆଜି ବ୍ଲଗ୍ରେ ନାଇଁ ଦେଇନ ଆଜି, ଆଉ ଅଲଗା ସେ ବ୍ଲଗ୍କେ ଡିଲିଟ୍ କରିଦେବି। ଟିକେ ନ ବନେଇଥିଲି 2, 4, 5 ମିନିଟ୍ର, ହେଥିଲାଗି ଏଟାକେ ନାଇଁ ଦେଇନ। ଆଜି ବ୍ଲଗ୍ ବନେଇଛେଁ ଛୋଟିଆଟେ। ଆଜି ଗୋଟେ ପରଟାର ରେସିପି ମୁଇଁ ସୁଟିଂ କରିଛେଁ। ପରଟା ମାନେ ଭେଜିଟେବୁଲ୍ ଦେଇକିନା, ଯେନ୍ତାକି ବନ୍ଧାକୋବି, ଗାଜର, ପିଆଜ ଏନ୍ତା ସବୁ ପଡ଼ିଛେ, କଞ୍ଚା ମିର୍ଚା ଏନ୍ତା। ହେଲ୍ଦି ବି ଏ, ଭଲ୍ ଏ। ଆପଣ ଚାହିଁଲେ ତେଲ ଦେଇପାରବେ, ନହେଲେ ବିନା ତେଲ ବି ସୋଚ ଛାନିକିରି ଖାଇପାରବେ। ଆଉ ଆଜି ହେଲା ଶନିବାର, ଯେନ୍ତା କହିଛେଁ, କାଲି ବଢ଼ିଆ ବଢ଼ିଆ ସୁଟିଂ କରବାର ଅଛି। ଆମର୍ ଘରକେ ଗେଷ୍ଟ ଆସବାର ଅଛେ, ହେଟା ବି କିଏ କିଏ ଆଇବେ କାଣା ସବୁ ସୁଟିଂ କରବି, ସବୁ ଦେଖାବି ମୁଇଁ ଆପଣମାନଙ୍କୁ। ଅଧା ଲୋକ ଖାଇଲେ ନ, ଅଧା ଲୋକ ନିହା ଖାନ୍। ଦେଖୁନ୍, ଟେବୁଲଟା ଖାଲିଟା। ଦେଖୁନ୍, କାଲି ହେବା ବୋଲେ କଲର୍ ଟିକେ ସକାଳୁ, କାଲି ସକାଳୁ କଲର୍ ଟିକେ ଲଗାମାରେ, କାଲି ସକାଳୁ କଲର୍ ଟିକେ କଲେ ହେବା। ଯେନ୍ତା ହେଲେ ବି ରହିଯାଉଛେ, ଡେରି ହେଇଯାଉଛେ। ପୁରା ଗରମ ବହୁତ ଲାଗୁଛେ। ଟିକେ ଟିକେ କମିଛେ ଖରା, ଏଇ ଗରମଟା, କିନ୍ତୁ ଲାଗୁଛେ ନ, ପୁରା ବସି ନାଇଁ ହେବାର୍, ପୁରା ଏନ୍ତା ଗରମ ଲାଗୁଛେ ଯେ। ଏବେ ପୁଟଲ ଆଲୁ ତରକାରୀ କରାହେଇଛେ, ନାଇଁ ଦେଖେଇନ, ହେଇଟା କେତେ ଦେଖାବି। ସାଧା। ଏବେ ଡାଏଟିଂ ଚାଲିଛେ ଆମ ଘରେ, କେତେ ଜଣ ଡାଏଟିଂ କରୁଛନ୍। ଡାଏଟିଂର ଖାନା ଦେଖାବି ମୁଇଁ ଆପଣଙ୍କୁ କେତେବେଲେ। ପୁରା ସିମ୍ପଲ୍ ଏ, ବିନା ଅଏଲ୍ରେ କରାହଉଛେ। ଦେଖାବି କେତେ ଜଣ କରୁଛନ୍ ହେନ୍ତା। ଏବେ ତ କମ୍ ତେଲ ମସଲା। ଆଉ କାଲି ତ ଗେଷ୍ଟ ଆଇବେ, ଯେନ୍ତା ହେଲେ ବି ଚିକେନ୍ ରନ୍ଧା ହେବା, ଖାଇବେ ଯେନ୍ତା ହେଲେ ବି, ଯିଏ ଯେନ୍ତା ଖାଇବାର୍ ଲାଗି। ଛୁଆମାନେ ତ ଖାଇବେ ନା। ଆଜି କାଲି ତ ଯେନ୍ତା କିଛି ନାଇଁ ଅନା, ଆଜି ତ ଶନିବାର ନାଇଁ ଅନା ହେଇ, ଆଉ କାଲି ଖାଇବେ। ଆଜି ଛୋଟିଆଟା ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ନା, ବହୁତ ସାରା ସେୟାର କରୁନ୍, ଯେନ୍ତାକି ସମସ୍ତଙ୍କର ପାଖେ ବ୍ଲଗ୍ଟା ପହଞ୍ଚି ପାରବା। ଠିକ୍ ଅଛେ, ରହୁଛେ, ବାଏ, ଗୁଡ୍ ନାଇଟ୍।